ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଜିକେ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କୁ 30ଟି କୋଶ୍ଚିନ୍ ଦେଖିବାକୁ ମିଳିବ ଏଇ ଭିଡ଼ିଓରେ। ତ 30ଟି କୋଶ୍ଚିନ୍ ସହିତ ତାର ଡିଟେଲ୍ ଆନାଲିସିସ୍ ମଧ୍ୟ ପ୍ରତିଟି କୋଶ୍ଚିନ୍ର କରିବା ଏବଂ ସବୁତକ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆପଣ ଓଡ଼ିଶାର ଓଡ଼ିଶା ପୋଲିସ ହେଉ କିମ୍ବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କୁ 100% ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, How many Lok Sabha seats are present in Odisha? ତ ଓଡ଼ିଶାରୁ କେତେ ଜଣ ଲୋକସଭାକୁ ମନୋନୀତ ହୋଇକି ଯାଇଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, 21 ମେମ୍ବର୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା, According to geographical area, Odisha ranked what in India? ତ ଜୋଗ୍ରାଫିକାଲ ଏରିଆ ଅନୁସାରେ, ଏରିଆ ୱାଇଜ୍ ଓଡ଼ିଶାର ସ୍ଥାନ ଭାରତରେ କେତେ ନମ୍ବର ବୋଲି ସେ ପଚାରିଲା। ତ ଜୋଗ୍ରାଫିକାଲ ଏରିଆ ଅନୁସାରେ ଓଡ଼ିଶାର ସ୍ଥାନ ଭାରତରେ ହେଉଛି 8 ନମ୍ବର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ମଧ୍ୟ ବହୁତ ଥର ଏ କୋଶ୍ଚିନ୍ଟା ପଚାରିଲାଣି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା, ଓଡ଼ିଶା ୱାଜ୍ ଏଷ୍ଟାବ୍ଲିଶଡ ଅନ୍। ତ ଓଡ଼ିଶା କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଆପଣମାନେ ଜାଣିଥିବେ, ଆମେ ପ୍ରତିବର୍ଷ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ତ କେବେ ଆମର ଓଡ଼ିଶା ଏଷ୍ଟାବ୍ଲିଶ ହୋଇଥିଲା ନା 1 ଏପ୍ରିଲ 1936 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା, The brackish water lake dash is situated in Odisha. ତ ସେ ପଚାରିଲା, ଓଡ଼ିଶାରେ ଯେଉଁ ବ୍ରାକିସ୍ ୱାଟର ଲେକ୍ ଅଛି, ତ କେଉଁଟା ଆମର ଓଡ଼ିଶାର ବ୍ରାକିସ୍ ୱାଟର ଲେକ୍? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option A, Chilika Lake was the brackish water lake. ଏବଂ ଏ ଚିଲିକା ଲେକ୍ଟା ହେଉଛି କ'ଣ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍। ତ ବ୍ରାକିସ୍ ୱାଟର ମାନେ ଆପଣମାନେ ଭାବୁଥିବେ କ'ଣ? ତ ବ୍ରାକିସ୍ ୱାଟର ମାନେ ହେଉଛି କ'ଣ ନା ଅଧା ଲୁଣିଆ ଏବଂ ମଧୁର ଜଳର ମିଶ୍ରଣ ଫଳରେ ଯେଉଁ ଅଳ୍ପ ଲୁଣି ପାଣିଟା ରହିଥାଏ, ସେଇଟାକୁ ଆମେ ବ୍ରାକିସ୍ ୱାଟର କହିଥାଉ। ସମୁଦ୍ର ଜଳଟା କ'ଣ ସବୁଠାରୁ ଅଧିକ ଲୁଣିଆ, କିନ୍ତୁ ଚିଲିକା ଜଳଟା ହେଉଛି କ'ଣ ନା ଅଳ୍ପ ମଧୁର ଏବଂ ଅଳ୍ପ ଲୁଣିଆ, ଯାହାଫଳରେ ଚିଲିକାର ଯେତେ ସାରା ମାଛ ଆମେ ଖାଉଛେ, ସେଥିପାଇଁ ଆମକୁ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The Konark Sun Temple is located in dash district. ତ ଆମର ଯେଉଁ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିରଟି ରହିଲା, ତ ସେଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ପୁରୀ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which of the following national park is the largest in Odisha? ତ ସେ ୟାଙ୍କ ଭିତରୁ କେଉଁ ନ୍ୟାସନାଲ୍ ପାର୍କଟା ଓଡ଼ିଶାର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ବୋଲି ସେ ପଚାରୁଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟିଏ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ପୁରୁଣା ଭିଡ଼ିଓ ଗୁଡ଼ିକ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଟ୍ରାଫିକ୍ କନେଷ୍ଟବଳ ପ୍ଲେଲିଷ୍ଟକୁ ଯାଇକି ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Dash is the largest river in Odisha and the sixth largest river in India. ସିଏ ପଚାରୁଛି, କେଉଁ ନଦୀଟା ଓଡ଼ିଶାର ସବୁଠାରୁ ବଡ଼ ନଦୀ ଏବଂ ଭାରତର ସାତ ସରି 6 ନମ୍ବର ସ୍ଥାନରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟା ନା ମହାନଦୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ମହାନଦୀ ଭାରତରେ ତା ସ୍ଥାନ କେତେ ନା 6 ନମ୍ବର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Dash is the traditional dance of Odisha. ତ ସିଏ ପଚାରିଲା, ୟାଙ୍କ ଭିତରୁ କେଉଁଟା ଗୋଟେ ଓଡ଼ିଶାର ଟ୍ରାଡିସନାଲ ଡ୍ୟାନ୍ସ? ତ ଆପଣ ଭାବୁଥିବେ ଓଡ଼ିଶୀ କାହିଁ ଏଥିରେ ନାହିଁ। ଦେଖନ୍ତୁ, ଓଡ଼ିଶୀଟି ହେଉଛି କ'ଣ ନା ଗୋଟେ କ୍ଲାସିକାଲ ଡ୍ୟାନ୍ସ। ସିଏ ଏଠି ପଚାରିଲା କ'ଣ ନା ଟ୍ରାଡିସନାଲ ଡ୍ୟାନ୍ସ କେଉଁଟା? ତ ୟାଙ୍କ ଭିତରୁ ଟ୍ରାଡିସନାଲ ଡ୍ୟାନ୍ସ ହେଉଛି ଓଡ଼ିଶାର କ'ଣଟା ନା ଛଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Dash is the deep water natural harbour on India's east coast in Odisha. ତ ଆମର ଯେଉଁ ଇଷ୍ଟ କୋଷ୍ଟ ରହିଲା, ପୂର୍ବ ତଟଟା ଯେଉଁ ରହିଲା, ତ ସେଠାରେ ସିଏ ପଚାରିଲା କେଉଁ ନ୍ୟାଚୁରାଲ ଯେଉଁ ବନ୍ଦରଟା, ପ୍ରାକୃତିକ ବନ୍ଦର ଯେଉଁଟା ଯାହାର ଜଳଟା କ'ଣ ନା ଗଭୀର। ତ ଏଇଟା କ'ଣଟା ହେବା ରାଇଟ୍ ଆନ୍ସର୍ ନା ପାରାଦୀପ ପୋର୍ଟ। ତ ପାରାଦୀପ ବନ୍ଦର ହେଉଛି ଏହାର ସଠିକ୍ ଉତ୍ତର। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ପାରାଦୀପ ବନ୍ଦର ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାରର ଇ ବୁକ୍ଟି ଏପର୍ଯ୍ୟନ୍ତ ବି ପରଚେସ୍ କରିନାହାନ୍ତି, ଦୟାକରି ଜଲ୍ଦି ଯାଇ ପରଚେସ୍ କରିଦିଅନ୍ତୁ, କାରଣ ଆମର ଅଫର୍ଟି 70% ଡିସକାଉଣ୍ଟ ଅଛି, ଯେଉଁଟାକି ଆପଣଙ୍କର ସଣ୍ଡେ ଯାଇ ଅଫର୍ଟି ଭ୍ୟାଲିଡ଼ ରହିବ। ତ ଆମର ବୁକ୍ର ପ୍ରାଇସ୍ ରହିଛି କେତେ ଟଙ୍କା ନା 70 ଟଙ୍କା ଏବଂ 70% ଡିସକାଉଣ୍ଟ ପରେ ବୁକ୍ର ପ୍ରାଇସ୍ କେବଳ ଆପଣଙ୍କୁ 21 ଟଙ୍କା ହିଁ ପଡ଼ିବ ଏବଂ ବୁକ୍ଟି ଆପଣଙ୍କୁ PDF ଫର୍ମାଟ୍ରେ ହ୍ୱାଟ୍ସଆପ୍ରେ ମିଳିବ। ତ କେମିତି ଆପଣ ପାଇପାରିବେ ନା ଏଠାରେ ଯେଉଁ ନମ୍ବରଟି ମେନସନ୍ ଅଛି 9776507753, ତ ଏଇ ନମ୍ବରରେ ଆପଣ ମାତ୍ର 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ଟି ନେଇ ସେଇ 9776507753 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିବେ ଯଦି, ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ବୁକ୍ଟି ମିଳିଯିବ। ଦେଖନ୍ତୁ, ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ଏସ୍ ହଉ, OSSC ହଉ, ଓଡ଼ିଶା ପୋଲିସ ହଉ, OSSSC ହଉ କିମ୍ବା OSTT, OTET, ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ବୁକ୍ଟି ଆପଣଙ୍କୁ 100% ହେଲ୍ପଫୁଲ୍ କରିବ। ଏବଂ ଏଇ ବୁକ୍ର ଏଣ୍ଡରେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ରହିଛି ଏବଂ ପ୍ରତିଟି ଚାପ୍ଟରରେ ଆପଣଙ୍କୁ 200+ MCQ ମଧ୍ୟ ଦେଖିବାକୁ ମିଳିବ। ତ ଯେଉଁମାନେ ବି ପରଚେସ୍ କରିନାହାନ୍ତି, ଜଲ୍ଦି ଯାଇ ପରଚେସ୍ କରନ୍ତୁ, କାରଣ ଅଫର୍ଟି ଆମର ସଣ୍ଡେ ଯାଏଁ ଭ୍ୟାଲିଡ଼ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା what is the literacy rate of Indian state of Odisha? ତ ଓଡ଼ିଶାର ଲିଟରେସି ରେଟ୍ କେତେ ବୋଲି ସେ ପଚାରୁଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, 72.9% ହେଉଛି ଓଡ଼ିଶାର ଲିଟରେସି ରେଟ୍। ଏବଂ ଓଡ଼ିଶାର ସବୁଠାରୁ ହାଇଏଷ୍ଟ ଲିଟରେସି ରେଟ୍ ଥିବା ଜିଲ୍ଲା କେଉଁଟା ନା ଖୋର୍ଦ୍ଧା ଜିଲ୍ଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା according to population, the Indian state Odisha was ranked in India's in India. ତ ସିଏ କହିଲା, ଆମେ ପ୍ରଥମେ ଦେଖିଥିଲେ କ'ଣ ନା ଜୋଗ୍ରାଫିକାଲ ଏରିଆ ୱାଇଜ୍ ଆମର ଓଡ଼ିଶାର ସ୍ଥାନ ଭାରତରେ କେତେ ନମ୍ବରରେ ଥିଲା ନା 8 ନମ୍ବରରେ ଥିଲା। ସେ ବର୍ତ୍ତମାନ ପଚାରୁଛି ପପୁଲେସନ୍ ୱାଇଜ୍, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତରେ କେତେ ନମ୍ବର ବୋଲି ସେ ପଚାରୁଛି। ତ କେତେ ନମ୍ବର ନା 11ତମ ନମ୍ବର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା on which river is the Hirakud Dam built? ସେ ପଚାରୁଛି କେଉଁ ନଦୀ ଉପରେ ଆମର ହୀରାକୁଦ ନଦୀବନ୍ଧଟି ତିଆରି କରାଯାଇଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମହାନଦୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା in which year Sun Temple Konark was comes under UNESCO World Heritage Site? ସିଏ ପଚାରିଲା କେବେ ଆମର ଯେଉଁ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିରଟି ରହିଲା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଣ୍ଡରରେ ଆସିଲା। ତ ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା United Nation Educational, Scientific and Cultural Organization. ଭଲ ଭାବରେ ମନେ ରଖନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମ ବହୁତ ଥର ଏକ୍ଜାମ୍ରେ ମଧ୍ୟ ପଚରା ହେଇଛି। କ'ଣ ନା United Nation Educational, Scientific and Cultural Organization. ସେ ପଚାରୁଛି କୋଣାର୍କର ସୂର୍ଯ୍ୟ ମନ୍ଦିରଟା ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍କୁ କେବେ ଆସିଥିଲା, କେଉଁ ମସିହାରେ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ ନା 1984। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଆପଣଙ୍କୁ ଯଦି ଏଇ PDFଟି ଦରକାର ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି। ତ ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ବେଳେବେଳେ ଟେଲିଗ୍ରାମ ଗ୍ରୁପ୍ର କାମ କରୁନାହିଁ, ତେଣୁକରି ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସାହୁଜୀ ଷ୍ଟଡି, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସମସ୍ତ ଭିଡ଼ିଓର PDF ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which is the Odisha state animal? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା ବୋଲି ସେ ପଚାରୁଛି। ତ କିଏ ନା ସମ୍ବର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଯଦି ଆପଣଙ୍କୁ ଷ୍ଟେଟ୍ ବାର୍ଡ଼ ପଚାରିଥିବ, ତ ଷ୍ଟେଟ୍ ବାର୍ଡ଼ ହେଉଛି କିଏ ନା ଇଣ୍ଡିଆନ୍ ରୋଲର। ତ ଇଣ୍ଡିଆନ୍ ରୋଲର ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ବାର୍ଡ଼। ଏବଂ ଆପଣ ଯଦି ପଚାରିଲା ଷ୍ଟେଟ୍ ଫ୍ଲାୱାର ଯଦି ପଚାରିଲା, ତାହେଲେ ଷ୍ଟେଟ୍ ଫ୍ଲାୱାର ହେଉଛି କିଏ ନା ଅଶୋକା। କିଏ ନା ଅଶୋକା ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି what is the literacy rate of Odisha? ତ ଓଡ଼ିଶାର ଲିଟରେସି ରେଟ୍ କେତେ ନା 72.9%। ତ ଏଇ କ୍ୱେଶ୍ଚିନ୍ଟା ଦୁଇଥର ରିପିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା on which river is the Mandira Dam built? ତ କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟି ତିଆରି କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଶଙ୍ଖ ରିଭର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି the Baisipalli Wildlife Sanctuary is located at. ତ ଆମର ଯେଉଁ ରହିଲା ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା, ତ ସେଇଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି the Bhitarkanika National Park is located at. ତ ଆମର ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ରହିଲା, କେଉଁଠାରେ ଅବସ୍ଥିତ? ତ ସେଇଟା ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ ଏବଂ କେଉଁ ରାଜ୍ୟରେ ନା ଓଡ଼ିଶାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, What is the former capital of Odisha? ତ ଓଡ଼ିଶାର ପୂର୍ବତନ ଆମର ଯେଉଁ ରହିଲା କ'ଣ ନା ରାଜଧାନୀ କେଉଁଟା ଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଡି, କଟକ। ତ କଟକ ଆମ ଓଡ଼ିଶାର ପୂର୍ବତନ ରାଜଧାନୀ ଥିଲା। ତ ତାପରେ ଆମର ଭୁବନେଶ୍ୱର ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, Which state is to the west of Odisha? ତ ଓଡ଼ିଶାର ପଶ୍ଚିମ ପଟେ କେଉଁ ରାଜ୍ୟ ଅବସ୍ଥିତ ସେ ପଚାରିଲା। ତ ଓଡ଼ିଶାର ପଶ୍ଚିମ ପଟେ ଆମର ଛତିଶଗଡ଼ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Which state is to the north of Odisha? ତ କେଉଁ ରାଜ୍ୟଟା ଓଡ଼ିଶାର ଉତ୍ତରରେ ଅବସ୍ଥିତ ସେ ପଚାରୁଛି। ତ ଉତ୍ତର ଆମର କ'ଣ ନା ଝାଡ଼ଖଣ୍ଡ। ତ ଏଇଟା ରହିଲା ଓଡ଼ିଶା। ଓଡ଼ିଶାର ପଶ୍ଚିମରେ ରହୁଛି କ'ଣ ନା ଛତିଶଗଡ଼ ଏବଂ ଉତ୍ତରରେ ରହୁଛି କ'ଣ ନା ଆମର ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବ ପଟେ ରହୁଛି କ'ଣ ନା ଆମର ୱେଷ୍ଟବେଙ୍ଗଲ ଏବଂ ଦକ୍ଷିଣରେ ରହୁଛି କ'ଣ? ଦକ୍ଷିଣରେ ରହୁଛି ଆମର ଆନ୍ଧ୍ରପ୍ରଦେଶ ଏବଂ ଏପଟେ ରହିଲା ପୂର୍ବ ପଟେ କ'ଣ ରହିଲା ଆମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Which state is to the south of Odisha? ତ ଓଡ଼ିଶାର ଦକ୍ଷିଣରେ ଆମର କିଏ ରହିଲା ନା ଆନ୍ଧ୍ରପ୍ରଦେଶ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖି ଦେଲା, ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, Which is the first state to privatize the production and the distribution of the electricity in India? ତ ସିଏ ପଚାରୁଛି ଓଡ଼ିଶା, ଇଣ୍ଡିଆର, ଭାରତର କେଉଁ ରାଜ୍ୟ ପ୍ରଥମେ ତାର ଇଲେକ୍ଟ୍ରିସିଟିଟାକୁ ପ୍ରାଇଭେଟାଇଜ୍ କରିଥିଲା? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଓଡ଼ିଶା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ବର୍ତ୍ତମାନ ଆମର ଇଲେକ୍ଟ୍ରିସିଟି ଆମର କାହା ଅଣ୍ଡରରେ ଅଛି ନା ଟାଟା ପାୱାରର ଅଣ୍ଡରରେ ଅଛି, TPCODL ଅଣ୍ଡରରେ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଲା ନା ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Which state is to the north east of Odisha? ତ ଆମର ଓଡ଼ିଶାର ନର୍ଥ ଇଷ୍ଟ ପଟେ କିଏ ରହିଲା ନା ମୁଁ ଆପଣଙ୍କୁ ଏବେ ପୂର୍ବରୁ କହିଥିଲି ମଧ୍ୟ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ୱେଷ୍ଟବେଙ୍ଗଲ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ 25 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which of the following place is popular for world known rookery of olive ridley sea turtle? ତ ଅଲିଭ୍ ରିଡଲି କଇଁଚ ପାଇଁ ଆମର କେଉଁ ଜାଗାଟା ଫେମସ୍ ବୋଲି ସେ ପଚାରିଲା। ତ କେଉଁ ଜାଗାଟା ନା ଗହିରମଥା ବିଚ୍ ଆମର ଫେମସ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କମେଣ୍ଟ ବାର ରହୁଛି କି ଗହିରମଥା ବିଚ୍ଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Who was the first person to receive Jnanpith Award for the Odia language? ତ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କିଏ ନା ଗୋପୀନାଥ ମହାନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଜ୍ଞାନପୀଠ ପୁରସ୍କାର ସିଏ କାହା ପାଇଁ ପାଇଥିଲେ ନା ମାଟି ମଟାଳ ଯେଉଁ ଇଏ ପାଇଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ଏବଂ ସେ ଯେଉଁ ପାଇଥିଲେ, ଗୋପୀନାଥ ମହାନ୍ତି ଯେଉଁ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର, ତ ସିଏ ପାଇଥିଲେ କାହା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ନା ଅମୃତର ସନ୍ତାନ ପାଇଁ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ମାଟି ମଟାଳ ପାଇଁ ପାଇଥିଲେ କ'ଣ ନା ଜ୍ଞାନପୀଠ ପୁରସ୍କାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Baitarani river form boundary between Odisha and state. ତ ସିଏ ପଚାରୁଛି ବୈତରଣୀ ରିଭରଟା ଓଡ଼ିଶା ଏବଂ କେଉଁ ରାଜ୍ୟ ସହିତ ବାଉଣ୍ଡ୍ରି କରୁଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which district of Odisha the Deomali peak is located? ତ ଦେଓମାଳି ହେଉଛି କ'ଣ ନା ଓଡ଼ିଶାର ସବୁଠାରୁ ବଡ଼ ପର୍ବତ। ତ ଯେଉଁଟାକି ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଏହାର ନେକ୍ସଟ ପାର୍ଟ ଯଦି ଆପଣଙ୍କୁ ଦରକାର ତାହେଲେ ବହୁତ ମାତ୍ରାରେ ଆପଣ କମେଣ୍ଟ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଏହାର ନେକ୍ସଟ ପାର୍ଟଟି ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which of the following reservoir project is a joint venture between Odisha and Andhra Pradesh? ତ ସେ ପଚାରୁଛି କେଉଁ ରିଜର୍ଭର ପ୍ରୋଜେକ୍ଟ ଆମର ଯେଉଁଟାକି ଆମର ଜଏଣ୍ଟ ଭେଞ୍ଚର ରହିଛି କାହା ଭିତରେ ନା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭିତରେ ଜଏଣ୍ଟଲି ଏଇ ପ୍ରୋଜେକ୍ଟଟା କରାହେଇଛି। ତ କେଉଁଟା ନା ବାଲିମେଳା ପ୍ରୋଜେକ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ। ତ ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା Where is the Central Rice Research Institute located in Odisha? ସେ ପଚାରୁଛି ଓଡ଼ିଶାର କେଉଁଠାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ, ଯେଉଁଟାକି ରହୁଛି ଜାତୀୟ ଧାନ ଗବେଷଣା କେନ୍ଦ୍ର। ତ କେଉଁଠାରେ ନା କଟକ ବିଦ୍ୟାଧରପୁରରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଯେଉଁ କୋଶ୍ଚିନ୍ ଆନ୍ସର୍ଟି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ କରନ୍ତୁ ଏବଂ ଯେଉଁ ପିଲା ପ୍ରଥମେ କମେଣ୍ଟ ଦେବ ତା ଆନ୍ସର୍ଟି, ସେଇ ପିଲାର ନାମ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଏବଂ ଏଇ ଯେଉଁ କୋଶ୍ଚିନ୍ଟା ଆମ ଏଥର ଯେଉଁ ARI ଅମିନ ଏକ୍ଜାମ୍ ହୋଇଥିଲା, ତ ସେଇ ଏକ୍ଜାମ୍ରେ ହିଁ ଆସିଥିଲା। ତ କୋଶ୍ଚିନ୍ଟି ହେଉଛି କ'ଣ ନା, ଆମର ଯେଉଁ ହୁମା ଟେମ୍ପୁଲ ରହିଲା, ହୁମା ଟେମ୍ପୁଲ ଯେଉଁଟା ଆମର ଲିନିଂ ଷ୍ଟ୍ରକ୍ଚର, ଯାହାର ବକ୍ର ଆକାର, ବକ୍ର ମନ୍ଦିର ଯେଉଁଟାକୁ ଆମେ କହୁଛେ, ତ ସେଇ ହୁମା ଟେମ୍ପୁଲ କେଉଁ ଜିଲ୍ଲାରେ ଅବସ୍ଥିତ? ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ଯେ ପିଲା ପ୍ରଥମେ କମେଣ୍ଟ କରିବ, ତ ତାର ନାଁଟି ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବହୁତ ମାତ୍ରାରେ ସପୋର୍ଟ ଦେଖାନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେଇ ଆପଣଙ୍କ ପାଇଁ ବହୁତ ସାରା କଣ୍ଟେଣ୍ଟ ଆପଣଙ୍କୁ ଅପଲୋଡ଼ କରିବୁ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ 100% ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ପୋଲିସ ହେଉ କିମ୍ବା ଆପଣଙ୍କର ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍, ଆପଣଙ୍କୁ 100% ହେଲ୍ପଫୁଲ୍ କରିବାଟା କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।